ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2022ର ଇକୋନୋମିକ୍ସର ପ୍ରିଭିୟସ୍ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆମର ଟୋଟାଲ୍ ଏଥିରେ 2022ର ମୁଖ୍ୟତଃ ଆମର ଟୋଟାଲ୍ ଆମର 50ଟି MCQ ଅଛି। ସେ 50ଟି MCQ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ 2021ର ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଥିଲା ନା, ପ୍ରଥମ ପ୍ରଶ୍ନରେ ମୁଖ୍ୟତଃ ବା କ୍ୱେଶ୍ଚିନ୍ ନମ୍ବର 1ରେ ଆମର ଟୋଟାଲ୍ କେତୋଟି MCQ ଅଛି ନା, ଟୋଟାଲ୍ ଆମର 25ଟି MCQ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଆମର ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଦେଖ ପିଲାମାନେ, ସେ ପ୍ରତିବର୍ଷ ଗୋଟେ ଡେଫିନେସନ୍, ସୁପର ସିଓର ଗୋଟେ ଡେଫିନେସନ୍ ପଚାରିବ। ତେଣୁ ସୁପର ସିଓର ତୁମର କ୍ୱେଶ୍ଚିନ୍କୁ ତୁମମାନେ କେବେ ବି ସ୍କିପ୍ କରିବନି। ମନେ ରଖ ନା, ମୁଖ୍ୟତଃ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା, ଆମର ଆଲଫ୍ରେଡ୍ ମାର୍ଶାଲ। ଆଲଫ୍ରେଡ୍ ମାର୍ଶାଲ। ଏବଂ ଆଡାମ ସ୍ମିଥଙ୍କ ମତରେ କ'ଣ ନା, ଆଡାମ ସ୍ମିଥର ମତରେ ମୁଖ୍ୟତଃ ଏକ ସମ୍ପଦ ବିଜ୍ଞାନ, ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। କିନ୍ତୁ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କଲ୍ୟାଣକାରୀ ସଂଜ୍ଞା ବା ଭୌତିକ କଲ୍ୟାଣ ବିଜ୍ଞାନ। କାହା ମତରେ? ଆଲଫ୍ରେଡ୍ ମାର୍ଶାଲଙ୍କ ମତରେ। କିନ୍ତୁ ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଏବଂ ରବିନ୍ସଙ୍କ ସଂଜ୍ଞା କ'ଣ ନା, ରବିନ୍ସଙ୍କ ସଂଜ୍ଞା ହେଉଛି ଆମର ସ୍ୱଳ୍ପତା ଓ ମନୋନୟନ। ସ୍ୱଳ୍ପତା ଓ ମନୋନୟନ, ଓକେ, ମନୋନୟନ କିମ୍ବା ଦୁର୍ଲଭତା ସଂଜ୍ଞା ବା ଦୁଷ୍ପ୍ରାପ୍ୟ ବିଜ୍ଞାନ କିଏ ପ୍ରଦାନ କରିଥିଲେ? ରବିନ୍ସ। ଦେଖ, ଦୁର୍ଲଭତା ସଂଜ୍ଞା ବି ବେଳେବେଳେ ଆସିବ, ଦୁଷ୍ପ୍ରାପ୍ୟ ସଂଜ୍ଞା ବି ଆସିବ କିମ୍ବା ସ୍ୱଳ୍ପତା ମନୋନୟନ ସଂଜ୍ଞା ମୁଖ୍ୟତଃ ବା ଚୟନ ବିଜ୍ଞାନ କିଏ ଅଧ୍ୟୟନ କରିଥିଲେ ନା, ରବିନ୍ସ। ତେଣୁ ମୁଖ୍ୟତଃ ସୁପର ସିଓର ସେ ତିନୋଟି ଆମର ଡେଫିନେସନରୁ ସେ ଗୋଟିଏ ପ୍ରଶ୍ନ ପଚାରିବ। ତେଣୁ ଆଡାମ ସ୍ମିଥ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ଭୌତିକ କଲ୍ୟାଣ ବିଜ୍ଞାନ ଏବଂ ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଆମର ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ। ତେଣୁ ସଠିକ ଉତ୍ତର କ'ଣ ହେବ? Alfred marshal. Next ହେଉଛି ନା, ମାନବୀୟ ଅଭାବ ଗୁଡ଼ିକ କ'ଣ ନା, ମାନବୀୟ ଅଭାବ ମୁଖ୍ୟତଃ ଆମର ଅସୀମ। ମାନବୀୟ ଅଭାବ କ'ଣ ଆମର? ଅସୀମ ଏବଂ ଆବଶ୍ୟକ ମୁଖ୍ୟତଃ ସମ୍ବଳ ସୀମିତ। ନେକ୍ସଟ ଅଛି ନା, ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ ମୁଖ୍ୟତଃ ନା ବିନିମୟ ମୂଲ୍ୟଯୁକ୍ତ ମୁଖ୍ୟତଃ ଉପଯୋଗିତା ସୃଜନକୁ ବା ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା, ଉତ୍ପାଦନ। କିନ୍ତୁ ଆମର ଯଦି ଉପଯୋଗିତା ଯଦି ଆମେ ଧ୍ୱଂସ କରିବା, ତାହା ହେଉଛି ଆମର ଉପଭୋଗ। ତାହା ହେଉଛି କ'ଣ ଆମର ଉପଭୋଗ। କିନ୍ତୁ ଉପଯୋଗିତା ଯଦି ଆମେ ସୃଷ୍ଟି କରିବା, ତାହେଲେ ମୁଖ୍ୟତଃ ତାହା ହେଉଛି କ'ଣ ଆମର ଉତ୍ପାଦନ। ଓକେ, ଉପଯୋଗିତା, ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା, ଉତ୍ପାଦନ। ନେକ୍ସଟ ହେଉଛି ଆମର ନା କ'ଣ, ଯେଉଁ ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ, ତାହା ମୁଖ୍ୟତଃ କ'ଣ ନା, ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ, ତାହା ମୁଖ୍ୟତଃ ଆମର ସ୍ଥାନଗତ ଉପଯୋଗିତା। ନେକ୍ସଟ ନା, ଦ୍ରବ୍ୟ ଯାହା ବିନିମୟ ପାଇଁ, ଦ୍ରବ୍ୟର ଯାହାର ବିନିମୟ ମୂଲ୍ୟ ଅଛି, ତାହାକୁ ମୁଖ୍ୟତଃ ଆମର କ'ଣ କୁହାଯିବ? ତାହା ମୁଖ୍ୟତଃ ଆମର ଅର୍ଥନୈତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଅଛି, ତାହାକୁ ମୁଖ୍ୟତଃ ଆମର ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟର କ'ଣ ମୂଲ୍ୟ ଅଛି ନା, ବିନିମୟ ମୂଲ୍ୟ। ନେକ୍ସଟ ହେଉଛି ନା, ଶିକ୍ଷକ ପାଇଁ ମୁଖ୍ୟତଃ ଏକ ମୋଟର ବାଇକ୍ ମୁଖ୍ୟତଃ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ ହେଉଛି ନା, ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନରେ ସହାୟକ ହୁଏ, ତା ମୁଖ୍ୟତଃ ଆମର କେଉଁ ଦ୍ରବ୍ୟ ଅଟେ ନା, ଯେଉଁ ଦ୍ରବ୍ୟ ଉତ୍ପାଦନରେ ସହାୟତା ହୁଏ, ତା ମୁଖ୍ୟତଃ ଆମର ପ୍ରଡ୍ୟୁସର ଗୁଡ୍ସ ବା ଉତ୍ପାଦକ ଦ୍ରବ୍ୟ। ନେକ୍ସଟ ହେଉଛି ନା, ତୁମ ପାଇଁ ମାଟ୍ରିକ ସାର୍ଟିଫିକେଟ୍ କେଉଁ ବା ତୁମ ପାଇଁ ମାଟ୍ରିକ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏଠାରେ ମୁଖ୍ୟତଃ ଆମର କ'ଣ ଅଛି ନା, ବିକ୍ରୟ ଯୋଗ୍ୟତା ନାହିଁ। ଦେଖ ପିଲାମାନେ, ଏଥିରେ ପ୍ରାୟ ପିଲା କହିଦିଅନ୍ତି ନା ସ୍ୱଳ୍ପତା ନାହିଁ, ଏଠାରେ କିନ୍ତୁ ବିକ୍ରୟ ଯୋଗ୍ୟତା ନାହିଁ। ତେଣୁ ଆମର ସ୍ୱଳ୍ପତା ତ ନିହାତି ଅଛି। ସମସ୍ତ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି କି? କିଏ ତ ପାଠ ପଢ଼ୁଛି, କିଏ ପାଠ ପଢ଼ୁ ନାହିଁ। ନିହାତି ଆମର ବା ସମସ୍ତ ପାଖରେ ଆଭେଲେବଲ୍ ମଧ୍ୟ ନଥିବ। ଯିଏ ମ୍ୟାଟ୍ରିକ୍ସ ପାଠ ପଢ଼େ, ତା ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଥିବ, କିନ୍ତୁ ବିକ୍ରୟ ଯୋଗ୍ୟତା ତୁମମାନଙ୍କର ନିହାତି ଏଠାର ନାହିଁ। ତାକୁ ଆମେ ବନ୍ଧକ ରଖି ତାକୁ ଆମେ କିଛି ଆମେ ଆମର ତାକୁ ବନ୍ଧକ ରଖିକି, ତାକୁ ଆମେ ବନ୍ଧକ ରଖି ଆମେ କିଛି ଲୋନ୍ ଆଣିପାରୁ ସାର୍ଟିଫିକେଟ୍, କିନ୍ତୁ ତାକୁ ବିକ୍ରି କରିପାରୁନୁ। ବିକ୍ରି କରି ଆମେ କୌଣସି ତା'ର ଅର୍ଥ ଉପାର୍ଜନ କରିପାରୁନୁ। ତାକୁ ଆମେ ମନେକର ଆଜିକା ଡେଟ୍ରେ ତୁମମାନ ମନ କିଛି ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍କୁ ତୁମମାନେ ଆଧାର କରିକି ମୁଖ୍ୟତଃ ତୁମମାନେ କିଛି ଲୋନ୍ ଆଣିପାରୁଛ, ଅର୍ଥ ପାଇପାରୁଛ, କିନ୍ତୁ ତାକୁ ବିକ୍ରି କରି ନାହିଁ। ତାକୁ ରଖିକି, ତାକୁ ବନ୍ଧକ ଆକାର ରଖି ମୁଖ୍ୟତଃ ଆମେ ତାକୁ ନା କ'ଣ କିଛି ଆମେ ଅର୍ଥ ଉପାର୍ଜନ କରିପାରୁଛୁ, କିନ୍ତୁ ତାକୁ ଆମେ ବିକ୍ରି କରିପାରୁନାହିଁ। ତେଣୁ ତୁମର ମାଟ୍ରିକ ସାର୍ଟିଫିକେଟ୍ର ସମ୍ପଦ ନୁହେଁ, କାରଣ ଏଠାର ବିକ୍ରୟ ଯୋଗ୍ୟତା ନାହିଁ। ନେକ୍ସଟ ହେଉଛି ନା, ମହାସାଗର ଗୋଟିଏ ଉଦାହରଣ ଅଟେ। ମହାସାଗର ମୁଖ୍ୟତଃ ଏକ ଅନ୍ତରାଷ୍ଟ୍ରୀୟ ସମ୍ପଦ। ନେକ୍ସଟ ହେଉଛି ଆମର ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ନିହାତି ସୁପର ସିଓର ଗୋଟେ ପ୍ରଶ୍ନ ପଚାରେ। ସୀମାନ୍ତ ମୋଟ ଉପଯୋଗିତା ନେଇକି ସେ ଗୋଟେ ପ୍ରଶ୍ନ ପଚାରିବ। ଯେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହେଉଛି ନା, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ।
ଏଇଟା ହେଉଛି ଆମର TU, total utility, ଇଏ ହେଉଛି ଆମର ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଆୟ ଏବଂ ଇଏ ହେଉଛି ମୋଟ ଆୟ। ତେଣୁ ଯେତେବେଳେ ସୀମାନ୍ତ ଆୟ ମୁଖ୍ୟତଃ ହ୍ରାସ ପାଏ, ସରି ପିଲାମାନେ, ସରି, ଇଏ ହେଉଛି ସୀମାନ୍ତ ଉପଯୋଗିତା, ଇଏ ହେଉଛି ମୋଟ ଉପଯୋଗିତା ବା ଟୋଟାଲ ୟୁଟିଲିଟି, ଇଏ ହେଉଛି ଆମର ମାର୍ଜିନାଲ ୟୁଟିଲିଟି ବା ସୀମାନ୍ତ ଉପଯୋଗିତା, ଇଏ ହେଉଛି ଆମର ମୋଟ ଉପଯୋଗିତା। ତେଣୁ ମୁଖ୍ୟତଃ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେତେବେଳେ ମୁଖ୍ୟତଃ କ'ଣ ହେଉଛି ନା ଇଏ ହେଉଛି ଆମର ମୋଟ ଉପଯୋଗିତା ଏବଂ ଇଏ ହେଉଛି ଆମର ସୀମାନ୍ତ ଉପଯୋଗିତା। ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ମୋଟ ଉପଯୋଗିତା କ'ଣ ହେଉଛି? ମୋଟ ଉପଯୋଗିତା କ'ଣ ହେଉଛି ନା ମୋଟ ଉପଯୋଗିତା ମଧ୍ୟ ହ୍ରାସ ପାଏ ବା ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବା ସମୟରେ ମୋଟ ଉପଯୋଗିତା ହ୍ରାସ ପାଏ। ସୀମାନ୍ତ ଉପଯୋଗିତା ମୁଖ୍ୟତଃ ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ। ସୀମାନ୍ତ ଉପଯୋଗିତା ମୁଖ୍ୟତଃ ଯେତେବେଳେ ଶୂନ, ମୋଟ ଉପଯୋଗିତା ସର୍ବାଧିକ। ବୁଝାପଡ଼ୁଛି? ଦେଖ ପିଲାମାନେ, ଟିକେ ତୁମମାନଙ୍କ ମଧ୍ୟରେ ଟିକେ ଭୁଲ କହିଦେଲି ବୋଧେ ନା, ଟିକେ ଭଲ ରିଲାକ୍ସ ହେଇ ଶୁଣ ନା। ଯେତେବେଳେ ମୁଖ୍ୟତଃ ଆମର ଏଠାରେ ମୁଖ୍ୟତଃ ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ମଧ୍ୟରେ ତିନୋଟି ସମ୍ପର୍କ ଅଛି ନା। ସୀମାନ୍ତ ଉପଯୋଗିତା ଯେତେବେଳେ ଋଣାତ୍ମକ, ମୋଟ ଉପଯୋଗିତା ହ୍ରାସ ପାଏ। ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ, ମୋଟ ଉପଯୋଗିତା ସର୍ବାଧିକ ଏବଂ ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ। ଓକେ, ତେଣୁ ଏଠାରେ ମୁଖ୍ୟତଃ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହେଉଛି ନା ମୋଟ ଉପଯୋଗିତା ମଧ୍ୟ ଆମର ହ୍ରାସ ପାଏ। ନେକ୍ସଟ ହେଉଛି ନା ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା ମୁଖ୍ୟତଃ ଆମର ନା ଉଲ୍ଲମ୍ବ। ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା ମୁଖ୍ୟତଃ କିପରି ଆମର ନା ଉଲ୍ଲମ୍ବ। କିପରି ନା ମୁଖ୍ୟତଃ ଏଠାରେ ଦରର ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର କିଛି ପରିବର୍ତ୍ତନ ନାହିଁ, ହୁଏ ନାହିଁ। ମୁଖ୍ୟତଃ ଦରରେ ଆମର ଦରରେ ଯେକୌଣସି ପରିବର୍ତ୍ତନ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ତେଣୁ ମୁଖ୍ୟତଃ ଏହାର ଚାହିଦା ରେଖା କିପରି ଆମର ଉଲ୍ଲମ୍ବ, ଓକେ, ବା ଭର୍ଟିକାଲ। ଏବଂ ଦେଖିବା ପ୍ରତିସ୍ଥାପନ ସୂତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ରକୁ ମୁଖ୍ୟତଃ ଆମର ସମସୀମାନ୍ତ ଉପଯୋଗିତା ସୂତ୍ର କୁହାଯାଏ। ଯେତେବେଳେ ଦର ବଢ଼େ ବା କମେ, ସେତେବେଳେ ମୁଖ୍ୟତଃ ଚାହିଦା ପରିମାଣ କ'ଣ ହେଉଛି ନା ଯେତେବେଳେ ଦର ବା ବଢ଼େ ବା କମେ, ସେତେବେଳେ ମୁଖ୍ୟତଃ ଚାହିଦା ପରିମାଣ କମେ ବା ବଢ଼େ। ନେକ୍ସଟ ହେଉଛି ନା ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ସହିତ ସମ୍ଭବ ହୋଇଥାଏ? ଦେଖ, ତୁମମାନଙ୍କର change in quantity demanded and change in demand, ଚାହିଦା ପରିମାଣର ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ, ତୁମମାନେ ଦୁଇଟି ବିଷୟ ପଢ଼ିଥିବ ନା। ଦେଖ, ଚାହିଦାର ପରିବର୍ତ୍ତନ କହିଲେ ନା ଚାହିଦାର ପରିବର୍ତ୍ତନ କହିଲେ ତାହା ମୁଖ୍ୟତଃ ଆୟ, ଜନସଂଖ୍ୟା ଓ ରୁଚି ଅନୁରାଗର ମୁଖ୍ୟତଃ ଯେଉଁ ପରିବର୍ତ୍ତନ ହେବା ଫଳରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ମୁଖ୍ୟତଃ ଚାହିଦା ପରିବର୍ତ୍ତନ କୁହାଯାଏ। କିନ୍ତୁ ଯଦି ତୁମର ଚାହିଦା ପରିମାଣରେ ପରିବର୍ତ୍ତନ କହିଲେ ତା ମୁଖ୍ୟତଃ କେଉଁ ପରିବର୍ତ୍ତନ ସୂଚାଏ ନା କେବଳ ଦର ପରିବର୍ତ୍ତନ ଫଳରେ, ଦର ପରିବର୍ତ୍ତନ ଫଳରେ ଚାହିଦାର ଯେଉଁ ପରିବର୍ତ୍ତନ ଘଟେ, ତାକୁ ମୁଖ୍ୟତଃ ଚାହିଦା ପରିମାଣର ପରିବର୍ତ୍ତନ କୁହାଯାଏ। କିଏ ପରିବର୍ତ୍ତନ ଫଳରେ ନା ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଯେଉଁ ପରିବର୍ତ୍ତନ ଘଟେ, ତାକୁ ମୁଖ୍ୟତଃ ଚାହିଦା ପରିମାଣର ପରିବର୍ତ୍ତନ କୁହାଯାଏ। କିନ୍ତୁ ଆମର ଦର ବ୍ୟତୀତ, ଦର ସ୍ଥିର ରହି ଯଦି ଉପଭୋକ୍ତାଙ୍କର ଆୟ ପରିବର୍ତ୍ତନ ହେବ କିମ୍ବା ଜନସଂଖ୍ୟା ବୃଦ୍ଧି ହେବ କିମ୍ବା ରୁଚି ଅନୁରାଗ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ହେବା ଫଳରେ ଯେଉଁ ଚାହିଦାର ଯେଉଁ ପରିବର୍ତ୍ତନ ଘଟେ, ତାକୁ ମୁଖ୍ୟତଃ ଚାହିଦାର ପରିବର୍ତ୍ତନ କୁହାଯାଏ। ଚାହିଦାର ପରିବର୍ତ୍ତନ କହିଲେ ଦର ସ୍ଥିର ଥାଇ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନ ଯଦି ପରିବର୍ତ୍ତନ ଘଟେ, ତା ମୁଖ୍ୟତଃ ଚାହିଦାରେ ପରିବର୍ତ୍ତନ କୁହାଯାଏ। ଓକେ, ତେଣୁ ମୁଖ୍ୟତଃ ଏଠାରେ ଉପରୋକ୍ତ ସମସ୍ତ ହେଉଛି ଆମର ଚାହିଦାରେ ପରିବର୍ତ୍ତନ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦାର ମୂଲ୍ୟ କେତେ ହେବ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ ମୁଖ୍ୟତଃ ଆମର କ'ଣ ନା ଅସୀମ ଅଟେ। ଦେଖ, ସୁପର ସିଓର ତୁମମାନଙ୍କୁ ମୁଁ ବାରମ୍ବାର କହେ ନା ଏଠାରେ ମୁଖ୍ୟତଃ ଯେଉଁ ଚାହିଦାର ଯେଉଁ ଦର ସ୍ଥିତିସ୍ଥାପକତା ଅଛି, ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ପାଞ୍ଚ ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଅବ୍ୟାକୃତ ସ୍ଥିତିସ୍ଥାପକ, ଅବ୍ୟାକୃତ ଅସ୍ଥିତିସ୍ଥାପକ ଏବଂ ଏକକ ସ୍ଥିତିସ୍ଥାପକ। ତେଣୁ ଏଠାରେ ସେ ସୁପର ସିଓର ଏଥିରୁ ସେ ତାର ମିନିଂ, ତାର ଅର୍ଥ ହେଉ କି ତାର ଭ୍ୟାଲୁ ହେଉ କି ତାର ଡାଇଗ୍ରାମ ହେଉ କି, ସେ ନିହାତି ସେ ଗୋଟେ ପ୍ରଶ୍ନ, ବହୁତ ସାରା ସେ ପ୍ରଶ୍ନ ପଚାରିଲେ ପଚାରେ। ତେଣୁ ଏହି ସମସ୍ତ ଟପିକକୁ ତୁମମାନେ ଫ୍ରିକ୍ୱେଣ୍ଟଲି ମାନି ପଢ଼ିବା ଉଚିତ। ତେଣୁ ମୁଖ୍ୟତଃ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ମୁଖ୍ୟତଃ ଯାହାର ମୂଲ୍ୟ କେତେ ନା ଅସୀମ ଅଟେ। ନେକ୍ସଟ ହେଉଛି ନା ଯେତେବେଳେ ଚାହିଦା ନିୟମ ବା ଚାହିଦା ନିୟମ କେଉଁଠି କ୍ଷେତ୍ରରେ କାର୍ଯ୍ୟ କରେ ନାହିଁ? ଆଡ଼ମ୍ବର ଉପଭୋଗ, ସମଜାତୀୟ ଦର ବା ସମଜାତୀୟ ଦର ପରିବର୍ତ୍ତନ ଆଶା, ଜରୁରୀକାଳୀନ ଅବସ୍ଥା, ଉପରୋକ୍ତ ସମସ୍ତ। ଦେଖ, ଚାହିଦା ନିୟମ ମୁଖ୍ୟତଃ ଉପରୋକ୍ତ ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରିନଥାଏ। ନେକ୍ସଟ ହେଉଛି ଆମର ଉତ୍ପାଦନର ସାଧନ ଏବଂ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କ ମୁଖ୍ୟତଃ କ'ଣ କୁହାଯିବ ନା ଉତ୍ପାଦନର ଉପାଦାନ ଏବଂ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଓ ଯାନ୍ତ୍ରିକ ସମ୍ପର୍କ ମୁଖ୍ୟତଃ ଆମର ଉତ୍ପାଦନ ଫଳନ କୁହାଯିବ। ତେଣୁ ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାହାକୁ ମୁଖ୍ୟତଃ ଆମର ଉତ୍ପାଦନ ଫଳନ କୁହାଯାଏ। ଓକେ, ନେକ୍ସଟ ହେଉଛି ଆମର ନା ଭୂମି ଗୋଟିଏ ମୁଖ୍ୟତଃ ନା ଭୂମି ଗୋଟିଏ ମୁଖ୍ୟତଃ ଆମର ନା ଭୂମି ଗୋଟିଏ ମୁଖ୍ୟତଃ ଆମର ସ୍ଥିର ଉପାଦାନ। ଆମର କିଛି ଉପାଦାନ ସ୍ଥିର ଅଛି, କିଛି ଉପାଦାନ ପରିବର୍ତ୍ତନ। ତେଣୁ ସେଥିମଧ୍ୟରୁ ଭୂମି ହେଉଛି ଆମର ସ୍ଥିର ଉପାଦାନ। ନେକ୍ସଟ ହେଉଛି ସ୍ୱଳ୍ପକାଳରେ ଉତ୍ପାଦନ ସମସ୍ତ ଉପାଦାନ ଗୁଡ଼ିକ ନା ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର ଅଟେ ଏବଂ କିଛି ଉପାଦାନ ପରିବର୍ତ୍ତନ ଅଟେ। ନେକ୍ସଟ ହେଉଛି ଆମର ନା ହାରାହାରି ପରିବ୍ୟୟ ମୁଖ୍ୟତଃ ନା ହାରାହାରି ପରିବ୍ୟୟ କେମିତି ବାହାର କରାଯାଏ? ନା ହାରାହାରି ପରିବ୍ୟୟ ମୁଖ୍ୟତଃ ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ଯେଉଁ ଭାଗ କଲେ ତା ମୁଖ୍ୟତଃ କ'ଣ ଆସିବ? ନା ହାରାହାରି ପରିବ୍ୟୟ ବା ଏସ୍ ଇକ୍ୱାଲ୍ ଟୁ ଆମର TC by Q, TC by Q। Q ହେଉଛି ଆମର ଏଠାରେ, କ୍ୟୁ ହେଉଛି ଆମର ମୋଟ ଉତ୍ପାଦ ଏବଂ ଟିସି ହେଉଛି ମୋଟ ପରିବ୍ୟୟ। ଆକୁ ମୋଟ ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ଭାଗ କଲେ କ'ଣ ଆସିବ? ହାରାହାରି ପରିବ୍ୟୟ। ନେକ୍ସଟ ହେଉଛି ନା ପୂର୍ଣ୍ଣ ପ୍ରତିମୁଖ ବଜାରରେ ହାରାହାରି ଆୟ ରେଖା ମୁଖ୍ୟତଃ କାହା ସହିତ ସମାନ? ନା ପୂର୍ଣ୍ଣ ପ୍ରତିମୁଖ ବଜାରରେ ହାରାହାରି ଆୟ ରେଖା ମୁଖ୍ୟତଃ ଆମର ସୀମାନ୍ତ ଆୟ ସହିତ ସମାନ। ନେକ୍ସଟ ହେଉଛି ନା ଯେଉଁ ବଜାରରେ ବା କେଉଁ କ୍ଷେତ୍ର ବା କେଉଁ ବଜାର କ୍ଷେତ୍ରରେ ମୁଖ୍ୟତଃ ଦାମ ଏକ ପ୍ରକାର ଥାଏ? ପୂର୍ଣ୍ଣ ପ୍ରତିମୁଖ ବଜାରରେ ମୁଖ୍ୟତଃ ଦାମ ମୁଖ୍ୟତଃ ସମଜାତୀୟ ବା ଦର ମଧ୍ୟ ସମଜାତୀୟ ଥାଏ ଏବଂ ଦ୍ରବ୍ୟ ମଧ୍ୟ ସମଜାତୀୟ ଥାଏ ଏବଂ ଦ୍ରବ୍ୟର ଦର ମଧ୍ୟ ଆମର ସମାନ ଥାଏ। ତେଣୁ ପୂର୍ଣ୍ଣ ପ୍ରତିମୁଖ ବଜାରରେ ମୁଖ୍ୟତଃ ଦାମ ଏକ ପ୍ରକାର ହୋଇଥାଏ। ନେକ୍ସଟ ହେଉଛି, ନେକ୍ସଟ ମୁଖ୍ୟତଃ କତିପୟ ଅଧିକାର ବଜାର ବା ଅଲିଗୋପଲି ମାର୍କେଟ ବା ଅଳ୍ପାଧିକାର ବଜାର ମୁଖ୍ୟତଃ କ'ଣ ଅଛି ନା ଅଳ୍ପାଧିକାର ବଜାର ମୁଖ୍ୟତଃ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ଅଳ୍ପାଧିକାର ବଜାର ମୁଖ୍ୟତଃ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ଏକାଧିକାର ବଜାରରେ ଜଣେ ମାତ୍ର ବିକ୍ରେତା ଥାଏ ଏବଂ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ଅନେକ ସଂଖ୍ୟକ ବିକ୍ରେତା ଥାଆନ୍ତି। ନେକ୍ସଟ ହେଉଛି, ଯେତେବେଳେ ଆୟ ବଢ଼େ ସେତେବେଳେ ମୁଖ୍ୟତଃ କ'ଣ ଅଛି ନା ଉପଭୋଗ ମଧ୍ୟ ବଢ଼େ। ଯେତେବେଳେ ତୁମର ଇନକମ୍ ଯଦି 10,000 ଥିଲା, ତାହେଲେ ତୁମର ଯଦି ଇନକମ୍ ଯଦି 20,000 ହେବ, ତାହେଲେ ନିହାତି କ'ଣ ହେବ? ତୁମର ଆୟ ବଢ଼ିବା ସହିତ ତୁମର ଉପଭୋଗ ମଧ୍ୟ ଆମର ବୃଦ୍ଧି ହେବ। ନେକ୍ସଟ ହେଉଛି ଏକ ଅତିରିକ୍ତ ବଳକା ବଜେଟରେ ମୁଖ୍ୟତଃ ଆମର ବଳକା ବଜେଟ୍ କାହାକୁ କୁହାଯାଏ? ନା ଯେଉଁ ବଜେଟରେ ଆୟ ବ୍ୟୟ ଠାରୁ ଅଧିକ, ମାନେ ବ୍ୟୟ ଠାରୁ କିଏ ଅଧିକ? ଆୟ ଅଧିକ, ତାହାକୁ ମୁଖ୍ୟତଃ କେଉଁ ବଜେଟ୍ କୁହାଯିବ? ବଳକା ବଜେଟ୍। ବଳକା ବଜେଟ୍ କ୍ଷେତ୍ରରେ ଆୟ କାହାଠାରୁ ଅଧିକ? ନା ବ୍ୟୟ ଠାରୁ ମୁଖ୍ୟତଃ ଅଧିକ। ନେକ୍ସଟ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନର ଟୋଟାଲ ଆମର ନେକ୍ସଟ ସେପରି 25ଟି MCQ ଅଛି, ତା ଆମେ ବର୍ତ୍ତମାନ ଦେଖିବା। ନା ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଏକକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟ ଅଧ୍ୟୟନ କରେ, ଯେପରିକି ଜଣେ ଉପଭୋକ୍ତା, ଏକ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର। ତେଣୁ ଉପରୋକ୍ତ ସମସ୍ତ ମୁଖ୍ୟତଃ କିଏ ଅଧ୍ୟୟନ କରେ? ନା ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର ଉପରୋକ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରେ। ନେକ୍ସଟ ହେଉଛି ନା ଆମକୁ କେଉଁ ଦ୍ରବ୍ୟ ଦାମ ଦେବାକୁ ପଡ଼େ? ମୁଖ୍ୟତଃ ଆମର ଟେବୁଲ, କାର୍, ବହି, ଉପରୋକ୍ତ ସମସ୍ତ। ଆମକୁ ଉପରୋକ୍ତ ସମସ୍ତ ଦ୍ରବ୍ୟ ପାଇଁ ଆମକୁ ଦାମ ଦେବାକୁ ପଡ଼େ। ନେକ୍ସଟ ହେଉଛି, ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବକୁ ପୂରଣ କରେ ତା ମୁଖ୍ୟତଃ ଖାଉଟି ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ପୁଞ୍ଜି ଦ୍ରବ୍ୟ ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ନା ଏଠାରେ ମୁଖ୍ୟତଃ ନା ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ଯାହା ଆମ ଅଭାବ ପୂରଣ କରେ ତା ମୁଖ୍ୟତଃ ଆମର ଏଠାରେ ଉତ୍ପାଦକ ଦ୍ରବ୍ୟ ହୋଇପାରେ, ନହେଲେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହୋଇପାରେ। ଓକେ, ତେଣୁ ଏଠାରେ ଆମର ଉତ୍ପାଦକ ଦ୍ରବ୍ୟ ନାହିଁ, ତେଣୁ ଆକୁ କ'ଣ କୁହାଯିବ? ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ନେକ୍ସଟ ହେଉଛି, ପାର୍କ ଏବଂ ବନ୍ଦର ଗୁଡ଼ିକ ମୁଖ୍ୟତଃ କେଉଁ ସମ୍ପଦ ଅଟେ? ନା ପାର୍କ ଏବଂ ବନ୍ଦରକୁ ମୁଖ୍ୟତଃ ଜାତୀୟ ସମ୍ପଦ। ଦେଖ, ପାର୍କ କହିଲେ ମୁଖ୍ୟତଃ ଆମର ସର୍ବସାଧାରଣ ଦ୍ରବ୍ୟକୁ ବୁଝେ ବା ସର୍ବସାଧାରଣ ସମ୍ପଦକୁ ବୁଝେ, କିନ୍ତୁ ଆମର ବନ୍ଦର କହିଲେ ମୁଖ୍ୟତଃ ଆମର କ'ଣ ହେବ? ନା ବନ୍ଦର ଗୁଡ଼ିକ ମୁଖ୍ୟତଃ ଆମର ଜାତୀୟ ସମ୍ପଦ ଅଟେ। ତେଣୁ ପାର୍କ ଏବଂ ବନ୍ଦର ମୁଖ୍ୟତଃ ଏଠାରେ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ତାହେଲେ ମୁଖ୍ୟତଃ ତାହା ଜାତୀୟ ସମ୍ପଦ ଅଟେ। ନେକ୍ସଟ ହେଉଛି, ଉପଭୋଗ ଅର୍ଥ କ'ଣ? ନା ଉପଭୋଗ ହେଉଛି ଆମର ପୂର୍ବରୁ କହିଥିଲି ନା ଉତ୍ପାଦନର ଅର୍ଥ ଉପଯୋଗିତାକୁ ସୃଷ୍ଟି କରିବା, କିନ୍ତୁ ଉପଭୋଗର ଅର୍ଥ କ'ଣ? ନା ଉପଯୋଗିତା ଆମେ ଧ୍ୱଂସ କରିବା। ତେଣୁ ଉପଯୋଗିତା ଯଦି ଆମେ ଧ୍ୱଂସ କରିବା, ତାହାକୁ ମୁଖ୍ୟତଃ କ'ଣ କୁହାଯିବ? ନା ଉପଭୋଗ। ଓକେ, ନେକ୍ସଟ ହେଉଛି, ଆମେ ଯେତେବେଳେ କୌଣସି ଦ୍ରବ୍ୟର ସାମଗ୍ରୀ ଅଧିକ ଉପଭୋଗ କରୁ, ସେତେବେଳେ ମୁଖ୍ୟତଃ ସୀମାନ୍ତ ଉପଯୋଗିତା କ'ଣ ହୁଏ? ନା ସୀମାନ୍ତ ଉପଯୋଗିତା କ'ଣ ହେଉଛି? ନା ହ୍ରାସ ପାଏ। ସୀମାନ୍ତ ଉପଯୋଗିତାଟା ଆମର ହ୍ରାସ ପାଏ। ନେକ୍ସଟ ହେଉଛି, ଲୁଣର ଚାହିଦା କ'ଣ? ନା ଲୁଣର ଚାହିଦା ମୁଖ୍ୟତଃ ଅସ୍ଥିତିସ୍ଥାପକ। ଲୁଣ ତୁମମାନଙ୍କର 5 ଟଙ୍କା ହେଲେ ମଧ୍ୟ ସେମାନେ 2 ଚାମଚ ଉପଭୋଗ କରିବ। ତୁମର 50 ଟଙ୍କା ହେଲେ ମଧ୍ୟ ସେଇ 2 ଚାମଚ ତୁମମାନେ ଉପଭୋଗ କରିବ, ବା କିଛି ନଦେଲେ ମଧ୍ୟ ତୁମମାନେ ସେଇ 2 ଚାମଚ ତୁମମାନେ ଉପଭୋଗ କରିବ। ତେଣୁ ଲୁଣର ସ୍ଥିତିସ୍ଥାପକ କ'ଣ? ନା ଅସ୍ଥିତିସ୍ଥାପକ। ନେକ୍ସଟ ହେଉଛି, ଗିଫେନ୍ ଦ୍ରବ୍ୟ ସ୍ଥଳରେ ଚାହିଦା ରେଖା କିପରି? ନା ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଉର୍ଦ୍ଧ୍ୱଗାମୀ ଅଟେ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କିପରି? ଉର୍ଦ୍ଧ୍ୱଗାମୀ। କିନ୍ତୁ ଚାହିଦା ରେଖା ସବୁବେଳେ କିପରି ହେବ? ନା ଚାହିଦା ରେଖା ମୁଖ୍ୟତଃ ଆମର ନା ସରି ଚାହିଦା ରେଖା ମୁଖ୍ୟତଃ ଆମର ସବୁବେଳେ ଆମର ନିମ୍ନଗାମୀ ହେବ, କିନ୍ତୁ ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ମୁଖ୍ୟତଃ ଆମର ଉର୍ଦ୍ଧ୍ୱଗାମୀ ହେବ। ନେକ୍ସଟ ହେଉଛି ନା ଏକକ ସ୍ଥିତିସ୍ଥାପକ ସ୍ଥଳେ ଚାହିଦାର ଦର ସ୍ଥିତିସ୍ଥାପକ ମୂଲ୍ୟ କେତେ? ନା ଚାହିଦାର ଦର ସ୍ଥିତିସ୍ଥାପକ ମୂଲ୍ୟ ମୁଖ୍ୟତଃ ଏକକ ସ୍ଥିତିସ୍ଥାପକ କ୍ଷେତ୍ରରେ 1 ସହିତ ସମାନ, 1 ସହିତ ସମାନ। ଓକେ, ନେକ୍ସଟ ଦେଖିବା ଆମର ନା ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକ। ମୁଖ୍ୟତଃ ପ୍ରତିସ୍ଥାପନ ଦ୍ରବ୍ୟ କ'ଣ? ନା ଆମର ଚା ଏବଂ କଫି। ତୁମର ଦୁଇଟି ଦ୍ରବ୍ୟ ଅଛି।
ନା ପରିପୂରକ ଦ୍ରବ୍ୟ ଏବଂ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ, ସବଷ୍ଟିଟ୍ୟୁଟ୍ ଗୁଡ୍ସ ଏବଂ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଆମର ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ଅଛି ନା ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟ, ଯେପରିକି ଆମର ଚା ବଦଳରେ କ'ଣ ଅଛି? କଫି ଅଛି। ତେଣୁ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ଦରର ସ୍ଥିତିସ୍ଥାପକ ମୁଖ୍ୟତଃ ଅସୀମ ଅଟେ। ଯେତେବେଳେ ଚାର ରେଟ୍ ଯଦି ମନେକର ଦରଦାମ, ଚାର ଯଦି ଦରଦାମ ଯଦି ବୃଦ୍ଧି ପାଇବ, ଲୋକମାନେ ଚାକୁ ଛାଡ଼ିକି ମୁଖ୍ୟତଃ ସେମାନେ କ'ଣ ଉପଭୋଗ କରିବେ? ଅଧିକ କଫି ଉପଭୋଗ କରିବେ। ତେଣୁ ଚାର ଦର ସହିତ କଫିର ଯୋଗାଣ, କଫିର ମୁଖ୍ୟତଃ ଚାହିଦା ପରିମାଣ ମୁଖ୍ୟତଃ ପରୋକ୍ଷ ସମ୍ପର୍କ ଦେଖାଯାଏ। ତେଣୁ ସମ୍ପୂର୍ଣ୍ଣ ପ୍ରତିସ୍ଥାପନ ଦ୍ରବ୍ୟ କ୍ଷେତ୍ରରେ ମୁଖ୍ୟତଃ ଆମର ତାର ମୂଲ୍ୟ କେତେ ନା ଅସୀମ ଅଟେ। ନେକ୍ସଟ ହେଉଛି, ଜଣେ କଲେଜ ଛାତ୍ର ପାଇଁ ମୁଖ୍ୟତଃ ହାତବନ୍ଧା ଗଡ଼ି ଏକ ମୁଖ୍ୟତଃ ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ ହେଉଛି, ଯେତେବେଳେ ସୀମାନ୍ତ ଉପଭୋକ୍ତା ଶୂନ ହୁଏ, ସେତେବେଳେ ମୋଟ ଉପଭୋକ୍ତା କ'ଣ ହୁଏ? ଏବେ ତୁମମାନଙ୍କୁ କହିଥିଲି ନା, ଯେତେବେଳେ ମୁଖ୍ୟତଃ ସୀମାନ୍ତ ଉପଭୋକ୍ତାଟା ଶୂନ ହେଉଛି, ମୋଟ ଉପଭୋକ୍ତା କ'ଣ ହେଉଛି? ସର୍ବାଧିକ। ଯେତେବେଳେ ସୀମାନ୍ତ ଉପଭୋକ୍ତା ଋଣାତ୍ମକ, ମୋଟ ଉପଭୋକ୍ତା ହ୍ରାସ ପାଏ। ସୀମାନ୍ତ ଉପଭୋକ୍ତା ହ୍ରାସ ପାଇବା ବେଳେ ମୋଟ ଉପଭୋକ୍ତା ବୃଦ୍ଧି ପାଏ। ନେକ୍ସଟ ହେଉଛି, ତେଣୁ ମୁଖ୍ୟତଃ ଏଠାରେ ସୀମାନ୍ତ ଉପଭୋକ୍ତା ଶୂନ ହେଲେ ମୋଟ ଉପଭୋକ୍ତା କ'ଣ ହେଉଛି ନା ମୋଟ ଉପଭୋକ୍ତା ମୁଖ୍ୟତଃ ସର୍ବାଧିକ ହୁଏ। ନେକ୍ସଟ ହେଉଛି ନା ଦୀର୍ଘକାଳରେ ଉତ୍ପାଦନ ସାଧନ ଗୁଡ଼ିକ କ'ଣ ନା ଦୀର୍ଘକାଳରେ ମୁଖ୍ୟତଃ ସମସ୍ତ ଉପାଦାନ ମୁଖ୍ୟତଃ ପରିବର୍ତ୍ତୀ। ଦୀର୍ଘକାଳ, ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ କ'ଣ ନା ପରିବର୍ତ୍ତୀ ଅଟେ। ନେକ୍ସଟ ହେଉଛି ନା ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ହେଉଛି? ଦେଖ ପିଲାମାନେ, ଏଇଟା ବହୁତ ସାରା ପିଲା କନଫ୍ୟୁଜ୍ ଅଛନ୍ତି ନା ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହେଉଛି ନା ଏଠାରେ ମୁଖ୍ୟତଃ ଏହି ପ୍ରଶ୍ନଟି କେଉଁଠାରୁ ଆସିଛି ନା ପରିବର୍ତ୍ତନ ଅନୁପାତ ସୂତ୍ରରୁ ଆସେ, ଦି ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନରୁ ଆସେ ଏହି ସୂତ୍ରଟି। ନା ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ହେଉଛି ନା ଦେଖ ପିଲାମାନେ, ଏଠାରେ ପ୍ରଥମ ଷ୍ଟେଜ୍ରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇବା ସହିତ ମୋଟ ଉତ୍ପାଦ ମଧ୍ୟ ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉତ୍ପାଦ ସର୍ବାଧିକ ଏବଂ ସେତେବେଳେ ମୁଖ୍ୟତଃ ନୀତି ପରିବର୍ତ୍ତନ ବିନ୍ଦୁ ଆରମ୍ଭ ହୁଏ। ନୀତି ପରିବର୍ତ୍ତନ ବିନ୍ଦୁ ଏକ ବିନ୍ଦୁ ମୁଖ୍ୟତଃ ନା ଯେଉଁଠାରେ ମୁଖ୍ୟତଃ ଇଏ ହେଉଛି ଆମର ଟିପି, ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ, ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ। ଏବଂ ତେଣୁ ମୁଖ୍ୟତଃ ଆମର ଏଠାରେ ପ୍ରଥମ ଷ୍ଟେଜ୍ରେ କ'ଣ ହେଉଛି ନା ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ ମଧ୍ୟ ବୃଦ୍ଧି ପାଏ। କିନ୍ତୁ ଯେତେବେଳେ ସୀମାନ୍ତ ଉତ୍ପନ୍ନ ଶୂନ, ମୋଟ ଉପଭୋକ୍ତା ସର୍ବାଧିକ ଏବଂ ସୀମାନ୍ତ ଉପଭୋକ୍ତା ହ୍ରାସ ପାଇବା ବେଳେ ମୋଟ ବା ସୀମାନ୍ତ ଉପଭୋକ୍ତା ଋଣାତ୍ମକ ହେଲା ବେଳେ ମୋଟ ଉପଭୋକ୍ତା କ'ଣ ହେଉଛି? ହ୍ରାସ ପାଏ। ତେଣୁ ଏଠାରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇବା ସହିତ ମୋଟ ଉତ୍ପାଦ କ'ଣ ହେଉଛି? ବୃଦ୍ଧି ପାଏ। ଓକେ, ନେକ୍ସଟ ହେଉଛି, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ ନା କୃଷି କ୍ଷେତ୍ରରେ ମୁଖ୍ୟତଃ ଏହା ଅଧିକ ପ୍ରଯୁଜ୍ୟ। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମୁଖ୍ୟତଃ ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି ନା ଯେତେବେଳେ ଉତ୍ପାଦ ବୃଦ୍ଧି ପାଏ, ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି ନା ଇଏ ହେଉଛି ଆମର ମୋଟ ସ୍ଥିର ପରିବ୍ୟୟ ବା ଏଏଫ୍ସି। ଏଏଫ୍ସି କ'ଣ ହେଉଛି ନା ଏଏଫ୍ସି ମୁଖ୍ୟତଃ ଆମର ହ୍ରାସ ପାଏ। ଯେତେବେଳେ ମୁଖ୍ୟତଃ ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହେଉଛି ନା ମୋଟ ସ୍ଥିର ପରିବ୍ୟୟ ମୁଖ୍ୟତଃ ହ୍ରାସ ପାଏ। ଓକେ, ଦେଖ, ତୁମମାନଙ୍କୁ ଡାଇଗ୍ରାମ କରିଦେଉଛି, ସେଇ ପରିବ୍ୟୟର ମୁଖ୍ୟତଃ ତାର ରେଖାଚିତ୍ର ଗୁଡ଼ିକ ପ୍ରଦାନ କରିଦେଉଛି। ଇଏ ହେଉଛି ହାରାହାରି ସ୍ଥିର ପରିବ୍ୟୟ ଏବଂ ଇଏ ହେଉଛି ଆମର ଏଭିସି, ହାରାହାରି ପରିବର୍ତ୍ତନ ପରିବ୍ୟୟ। ଇଏ ହେଉଛି ଏସି, ହାରାହାରି ପରିବ୍ୟୟ ଏବଂ ଇଏ ଆମର କ'ଣ ଏମ୍ସି, ସୀମାନ୍ତ ପରିବ୍ୟୟ। ଓକେ, ସୀମାନ୍ତ ପରିବ୍ୟୟ ବା ମାର୍ଜିନାଲ କଷ୍ଟ। ତେଣୁ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ଏସି, ଇଏ ହେଉଛି ଆମର AFC, AVC। Okay, AVC, AC ଏବଂ ଏମ୍ସି। ତେଣୁ ମୁଖ୍ୟତଃ ଉତ୍ପାଦନ ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟଟା କ'ଣ ହେଉଛି ବା ଏଏଫ୍ସିଟା କ'ଣ ହେଉଛି? ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ଆମର କ'ଣ ହେଉଛି ନା ହାରାହାରି ସ୍ଥିର ପରିବ୍ୟୟ ମୁଖ୍ୟତଃ ଆମର ହ୍ରାସ ପାଏ। ଓକେ, ହାରାହାରି ସ୍ଥିର ପରିବ୍ୟୟ ହ୍ରାସ ପାଏ। ନେକ୍ସଟ ହେଉଛି ନା ଉତ୍ପାଦନର ପରିବର୍ତ୍ତନ ଯେଉଁ ପରିବର୍ତ୍ତନ ଘଟେ ତା ମୁଖ୍ୟତଃ କ'ଣ ନା ଉତ୍ପାଦନର ପରିବର୍ତ୍ତନରେ ଯେଉଁ ପରିବ୍ୟୟ ଘଟେ ତା ମୁଖ୍ୟତଃ ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ ହେଉଛି, ଯେତେବେଳେ କୌଣସି ଦ୍ରବ୍ୟର ସାମଗ୍ରୀ ଦର ବୃଦ୍ଧି ପାଏ, ସେତେବେଳେ ଯୋଗାଣର ପରିମାଣ କ'ଣ ହେଉଛି ନା ଯୋଗାଣ ମୁଖ୍ୟତଃ ସ୍ୱାଭାବିକ ଭାବେ ବୃଦ୍ଧି ପାଏ। ଦର ବୃଦ୍ଧି ପାଇଲେ ଯୋଗାଣ ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଏ। ଦର ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ନେକ୍ସଟ ହେଉଛି, ପୂର୍ଣ୍ଣ ପ୍ରତିସ୍ଥାପକ ବଜାରର ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହିତ ସମାନ ନା ଦର ସହିତ ସମାନ। ଦେଖ, ପୂର୍ଣ୍ଣ ପ୍ରତିସ୍ଥାପକ ବଜାରରେ ମୁଖ୍ୟତଃ ଦର ସହିତ ସେ ମୁଖ୍ୟତଃ ଆମର ହାରାହାରି ଆୟ ଏବଂ ସୀମାନ୍ତ ଆୟ ସମାନ, ମୁଖ୍ୟତଃ ସମାନ। କେଉଁ ବଜାରରେ ନା ପୂର୍ଣ୍ଣ ପ୍ରତିସ୍ଥାପକ ବଜାରରେ ଦର ସହିତ ହାରାହାରି ଆୟ ଓ ସୀମାନ୍ତ ଆୟ ମୁଖ୍ୟତଃ ଉଭୟ ସମାନ। ନେକ୍ସଟ ହେଉଛି, ଏକାଧିକାର ବଜାରରେ କ'ଣ ଅଛି ନା ଏକାଧିକାର ବଜାରରେ ମୁଖ୍ୟତଃ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ। ନେକ୍ସଟ ହେଉଛି ନା ପୂର୍ଣ୍ଣ ପ୍ରତିସ୍ଥାପକ ବଜାରରେ ହାରାହାରି ଆୟ ରେଖାଟି ମୁଖ୍ୟତଃ ନା ହାରାହାରି ଆୟ ରେଖାଟି ମୁଖ୍ୟତଃ ଆମର ଆନୁଭୂମିକ ବା ସମସ୍ତର ବା ଏକ୍ସ ଅକ୍ଷ ସହିତ ସମସ୍ତର। ଓକେ, ପୂର୍ଣ୍ଣ ପ୍ରତିସ୍ଥାପକ ବଜାରରେ ହାରାହାରି ଆୟ ରେଖା କିପରି ଆମର ହାରାହାରି ଆୟ ରେଖା ମୁଖ୍ୟତଃ ଆମର ଆନୁଭୂମିକ ଅଟେ।
ନେକ୍ସଟ ହେଉଛି, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ ନା ସମଷ୍ଟି ଅର୍ଥନୀତି ସମୁଦାୟ ଅର୍ଥବ୍ୟବସ୍ଥା ବିଷୟରେ ମୁଖ୍ୟତଃ ଅଧ୍ୟୟନ କରେ। ବ୍ୟଷ୍ଟି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ, କିନ୍ତୁ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସାମଗ୍ରିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ ବା ଏଜ୍ ଏ ହୋଲ୍ ବା ଏଗ୍ରିଗେଟ୍। ତେଣୁ ମୁଖ୍ୟତଃ ସାମଗ୍ରିକ ଅର୍ଥବ୍ୟବସ୍ଥା ବିଷୟରେ କିଏ ଅଧ୍ୟୟନ କରେ ନା ସମଷ୍ଟି ଅର୍ଥନୀତି। ନେକ୍ସଟ ହେଉଛି, ସମଷ୍ଟି ଅର୍ଥନୀତିର ଜନକ କିଏ ନା ସମଷ୍ଟି ଅର୍ଥନୀତିର ଜନକ ମୁଖ୍ୟତଃ ଆମର who is father of macro economics ନା ତା ମୁଖ୍ୟତଃ ଆମର ଜେମ୍ କେନ୍ସ। ନେକ୍ସଟ ହେଉଛି, ସରକାରଙ୍କ ଆୟ କ'ଣ ନା ସରକାରଙ୍କ ଆୟ ମୁଖ୍ୟତଃ ଅସୀମ, ସରକାରଙ୍କର ଆୟ ଅସୀମ। ନେକ୍ସଟ ହେଉଛି ନା ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଆବଶ୍ୟକ ନା ଅବସ୍ଫୀତି ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ନିଅଣ୍ଟିଆ ବଜେଟ୍ ଆବଶ୍ୟକ। ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍, କିନ୍ତୁ ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍, କିନ୍ତୁ ମୁଦ୍ରାସ୍ଫୀତି ପାଇଁ ମୁଖ୍ୟତଃ ବଳକା ବଜେଟ୍। ମୁଦ୍ରାସ୍ଫୀତି ପାଇଁ ବଳକା ବଜେଟ୍, ଅବସ୍ଫୀତି ପାଇଁ ନିଅଣ୍ଟିଆ ବଜେଟ୍। ନେକ୍ସଟ ହେଉଛି ବା ଏହା ଥିଲା ମୁଖ୍ୟତଃ ଟୋଟାଲ୍ ଆମର 2022ର ପ୍ରିଭିୟସ୍ କୋଶ୍ଚିନ୍ର ଆମର ଟୋଟାଲ୍ ଆମର 50ଟି MCQ ଥିଲା। ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।